ହାତୀଙ୍କ ପାଇଁ ଅସୁରକ୍ଷିତ ହାତୀ କରିଡର। ହାତୀ ଭୟରେ ସଫା କରିଦେଲେ ବାଉଁଶ ବଣ। ହାତୀ ଦେଖିଲେ ହାର୍ଟଆଟାକ୍ ହୋଇଯିବ, ବନପାଳ। ହାତୀଙ୍କ ପାଇଁ ଅସୁରକ୍ଷିତ ହୋଇପଡ଼ିଛି ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ ଓ ଘୁମୁସର ବନଖଣ୍ଡକୁ ସଂଯୋଗ କରୁଥିବା ହାତୀ କରିଡର। ହାତୀ ଦେଖିବା ପାଇଁ ହାତୀ କରିଡର ମଧ୍ୟରୁ କାଟିଦେଲେ ବାଉଁଶ ବୁଦା। ହାତୀଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ ଚଟାର ନିର୍ମାଣ ହୋଇଥିବା ବେଳେ ଏହାର ଆଖପାଖ ସଫା କରିବା ବାହାନାରେ ଶହ ଶହ ସଂଖ୍ୟାରେ ବାଉଁଶ କାଟି ପଦା କରିଦେଇଛନ୍ତି ବନ କର୍ମଚାରୀ। ଦଶପଲ୍ଲା ବନାଞ୍ଚଳ ଅଧୀନସ୍ଥ ଟାକରା ସେକ୍ସନର ବିରିଗଡ଼ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଥିବା ମିଟୁକୁଳି ସଂରକ୍ଷିତ ଜଙ୍ଗଲରେ ଏଭଳି ଘଟଣା ଦେଖିବାକୁ ମିଳିଛି। ୱାଚ୍ ଟାୱାର ପାଖରୁ କିଛି ଲଟା ବୁଦା ସଫା କରିବାକୁ ବନପାଳ କହିଥିବା ବେଳେ ଏଭଳି ବାଉଁଶ କାଟିବା ସମ୍ପର୍କରେ ସୂଚନା ନଥିବା କହିଛନ୍ତି ବନାଞ୍ଚଳ ଅଧିକାରୀ ସୁଦର୍ଶନ ଦେହୁରୀ। ଏପଟେ କିନ୍ତୁ ବନପାଳ ରେମେଶ କୁମାର ମଲ୍ଲିକ କହିଛନ୍ତି ଯେ ସେଠାରେ ମୁଁ ଏବଂ ୱାଚର ରହିବୁ। ହାତୀଙ୍କ ଗତିବିଧି ଉପରେ ନଜର ରଖାଯିବା ସହ ଲୋକଙ୍କୁ ସୂଚନା ଦିଆଯିବ। ହେଲେ ବାଉଁଶ ହାତୀଙ୍କ ଖାଦ୍ୟ ହୋଇଥିବା ବେଳେ ଏଠାକୁ ଯଦି ହାତୀ ଖାଇବାକୁ ଆସିବେ, ତେବେ ହାତୀ ଦେଖି ହାର୍ଟଆଟାକ୍ ହୋଇଯିବ। ସେଥିପାଇଁ ସେ ସବୁ ବାଉଁଶ କଟାଯାଇଛି। ଏହାକୁ କୌଣସି ଏକ କାର୍ଯ୍ୟରେ ବ୍ୟବହାର କରାଯିବ ବୋଲି ସେ ସଫେଇ ଦେଇଛନ୍ତି। ଅନ୍ୟ ପାର୍ଶ୍ୱରେ ଏଭଳି ବାଉଁଶ କଟାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସ୍ଥାନୀୟ ଅଞ୍ଚଳର କିଛି ଅଧିବାସୀ ବାଉଁଶର ବିଭିନ୍ନ ସାମଗ୍ରୀ ତିଆରି କରି ବିକ୍ରିବଟା କରି ପରିବାର ଚଳାଉଛନ୍ତି। ହେଲେ ବିଭିନ୍ନ ସମୟରେ ସେସବୁ ବାଉଁଶ କାର୍ଯ୍ୟକୁ ବନ ବିଭାଗ ପକ୍ଷରୁ ବାରଣ କରାଯାଉଥିବା ବେଳେ କିଭଳି ଏତେ ସଂଖ୍ୟକ ବାଉଁଶ ବନ ବିଭାଗ ଗୋଚରରେ କଟାଗଲା ବୋଲି ପ୍ରଶ୍ନ ଉଠାଇଛନ୍ତି। ଏବଂ ବଡ଼ କଥା ହେଉଛି, ନିର୍ମାଣ ହୋଇଥିବା ୱାଚ୍ ଟାୱାର ସମ୍ପର୍କରେ ବନପାଳ ଶ୍ରୀ ମଲ୍ଲିକଙ୍କ ନିକଟରେ କୌଣସି ସୂଚନା ନଥିବା କହିଛନ୍ତି। ଏଥିପାଇଁ କେତେ ଟଙ୍କା ମଞ୍ଜୁର ହୋଇଥିଲା ଓ କିଏ ନିର୍ମାଣ କରିଛି, ସେ ନେଇ କୌଣସି ସୂଚନା ନଥିବା କହିଛନ୍ତି। ହେଲେ ଏହା ନିର୍ମାଣ ପୂର୍ବରୁ କିଭଳି ଏଠାରେ ସ୍ଥାନ ଚୟନ କରାଗଲା, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟ ପାର୍ଶ୍ୱରେ ଦେଖିବାକୁ ଗଲେ ହାତୀ ପାଇଁ ବନ କର୍ମଚାରୀମାନେ ଅହେତୁକ ତତ୍ପର ହୋଇ ଉଠିଥିବା ବେଳେ ଗତ ଜାନୁଆରୀ ମାସରେ ଉକ୍ତ ସେକ୍ସନର ଦୁର୍ଗାପ୍ରସାଦ ଗ୍ରାମ ନିକଟସ୍ଥ ବାଇଶପଲ୍ଲୀ ଏକ୍ସଟେନସନ 2 ବା ବିଲୁଆପଡ଼ା ଘାଟିରେ ଦନ୍ତା ହାତୀ ଶିକାର ହେବା ଘଟଣାର କିଭଳି ଟେର୍ ପାଇନଥିଲେ, ତାକୁ ନେଇ ଏବେ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦଶପଲ୍ଲାରୁ ନ୍ୟୁଜ୍ ହେଡ୍ଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ନିଜ ଅଞ୍ଚଳର ଟିକନିକ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।